ମୋ ନାଁ ସିପୁନ ମହାକୁଳ। ମୁଁ ଲହୁଣୀପଡ଼ା ପୋଲିସ ଇଏରୁ ଆସିଛି।
ଆଜି ଯେଉଁ ଇଣ୍ଟରଭ୍ୟୁ ଚାଲିଛି, ହୋମଗାର୍ଡ ଇଣ୍ଟରଭ୍ୟୁ ପାଇଁ କ'ଣ କେମିତି?
ହଁ, ଆଜି ହୋମଗାର୍ଡ ଇଣ୍ଟରଭ୍ୟୁ ଅଛି। ରିଟିନ୍ ହେଇଥିଲା, ରିଟିନ୍ରେ ପାସ୍ କରିକି ହୋମଗାର୍ଡ ଇଣ୍ଟରଭ୍ୟୁ ଏବେ ହେଉଛି। ହୋମଗାର୍ଡ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ। ଦେଖାଯାଉ କ'ଣ ହେଉଛି, ଭାଗ୍ୟରେ କ'ଣ ଅଛି।
ଆଜ୍ଞା, ପ୍ରାକ୍ଟିସ୍ କରିଛନ୍ତି ତ?
ଆଜ୍ଞା, ପ୍ରାକ୍ଟିସ୍ ତ ଚାଲିଛି ଆଜ୍ଞା। ୟା ପାଇଁ ବି କରିଛୁ, କିନ୍ତୁ ଆଉ ଯାହା ବି ବାହାରୁଛି ଡିଫେନ୍ସ ଲାଇନ୍ରେ, ସେଟା ଲାଗି ବି ଆମେ ପ୍ରାକ୍ଟିସ୍ କରୁଛୁ। ଆଉ
କେତେ ଯାଏଁ ପାଠ ପଢ଼ିଛନ୍ତି ଆପଣ?
ମୁଁ BA କରିଛି ପଲିଟିକାଲ୍ ସାଇନ୍ସ ଅନର୍ସରେ।
ପଲିଟିକାଲ ସାଇନ୍ସ ଅନର୍ସ, କିନ୍ତୁ ସବୁ ଟ୍ରାଏ କରୁଛନ୍ତି।
ଆଜ୍ଞା। ଆଜ୍ଞା, ସବୁ ଟ୍ରାଏ କରୁଛି। ଯେଉଁଟା ମିଳିବ ସେଇଟା କରିବୁ ଆଉ କିନ୍ତୁ ସରକାରୀ ଚାକିରି ଟିକେ କରିକି ମାନେ ସମାଜରେ କିଛି ଟିକେ ଇଏ ମିଳିବ। Thank you.
ଭାଇ, ଟିକେ ନାଁଟା ଆପଣ?
ସୁବ୍ରତ କୁମାର ଓଝା ସାର୍।
ଆଜ୍ଞା, ଆଉ ଯେଉଁ ଆସିଛନ୍ତି ଆଜି ହୋମଗାର୍ଡ ଇଣ୍ଟରଭ୍ୟୁ ପାଇଁ, କେମିତି କ'ଣ ପ୍ରିପାରେସନ୍ କରିଛନ୍ତି?
ଆଜ୍ଞା ସାର୍। ସାର୍, ପ୍ରିପାରେସନ୍ ତ 100% ଦେଇଛି। ଲାଇକ୍ ଅବି ଦେଖନ୍ତୁ କ'ଣ ହେଉଛି, ଏତେ ଏତେ ସାରା ପିଲା ଅଛନ୍ତି, ତ ନିଜର ହୋପ୍ ଦେବି, ଯାହା ହେବ ଠାକୁରଙ୍କ ଉପରେ। ଆଉ
ପାଠଶାଠ କେତେ ଯାଏଁ ପଢ଼ିଛନ୍ତି?
ସାର୍, ମୁଁ ବିଟେକ୍ କରିଛି, କଣ୍ଟିନ୍ୟୁ ଚାଲିଛି ମୋର ଆଜ୍ଞା।
ବିଟେକ୍ କେଉଁଠି କରୁଛନ୍ତି, କେଉଁ ଗ୍ରେଡ଼୍?
ବିଟେକ୍ ସାର୍ ମୁଁ ଡେମିଟ୍ସରେ କରୁଛି, ଜଗଦା ଆମ ଝିଲପାଣି ପାଖରେ, ସେଇଠି କରୁଛି ବିଟେକ୍। ଆଉ ଏବେ କଣ୍ଟିନ୍ୟୁ ଚାଲିଛି, ପଢ଼ା ସହିତ ପକାଉଛି, ଯାହା ହେବ। 100% ନିଜର ଦେଇଛି।
ଯେଉଁ ହୋମଗାର୍ଡ ପାଇଁ ପୁଣି କାହିଁ ଆଶା, ମାନେ କାହିଁକି ଇଣ୍ଟରେଷ୍ଟ ହେଲା?
ସାର୍, ହୋମଗାର୍ଡ ଆକ୍ଚୁଆଲି 6 ବର୍ଷ ପରେ ଆସିଛି। ଆଉ ଆକ୍ଚୁଆଲି ମୋ ଦିଦି ବି ଅଲରେଡ଼ି ହୋମଗାର୍ଡ଼ରେ ଅଛନ୍ତି, ତ ସିଏ କହିଥିଲେ ପକାଇ ଦିଅ ଯଦି ଆସିଛି, କାହିଁକି ମିଳେନି ନା 6 ବର୍ଷ ପରେ, 6 ବର୍ଷ ପରେ ଏମିତି ଡିଫେନ୍ସର ହୋମଗାର୍ଡ଼ ଆସୁଛି। ସେଥିପାଇଁ ଦିଦି, ମୋ ଅପାମାନେ ବି ଅଛନ୍ତି ପୁଲିସରେ, ସେ କହୁଛନ୍ତି ପକାଇ ଦିଅ ଯଦି ହେବାର ଅଛି ଠାକୁରଙ୍କ ଉପରେ, ନିଜର 100% ଦିଅ। ବାକି ସାର୍ ଏଇଟା ହିଁ ଆମର ହୋପ୍ ନା, ଆମର ଷ୍ଟାର୍ଟିଂ ତ ଏଇଟା ହିଁ, ଆମେ ଛୋଟରୁ ବଡ଼ ମାନେ କାମ କରି କରି ଯିବୁ, ତ ଏଇଟା ହିଁ ଷ୍ଟାର୍ଟିଂ ଆଉ।
କିଛି ଇଏ। ଆଜ୍ଞା ମ୍ୟାଡ଼ାମ୍।
ସାର୍, ମୋ ନାଁ ମାନସୀ ବିଶ୍ୱାଳ, ମୁଁ ବଣେଇ ବ୍ଲକରୁ ଆସିଛି। ଆରେ ଏଇଟା ମୁଁ ହୋମଗାର୍ଡ଼ ମାନେ ରିଟିନ୍ରୁ କ୍ୱାଲିଫାଏ କଲା ପରେ ଫିଜିକାଲ୍ ଦେବା ପାଇଁ ଆସିଛି।
ଆଜ୍ଞା, ପ୍ରିପାରେସନ୍ କରିଛନ୍ତି ସବୁ?
ହଁ, ପ୍ରିପାରେସନ୍ ତ ଜାନୁଆରୀ ମାସରୁ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଜ୍ଞା, ପଢ଼ାପଢ଼ି ମ୍ୟାଡ଼ାମ୍ କେତେ ଯାଏଁ କରିଛନ୍ତି? ପୁଣି ହୋମଗାର୍ଡ ପାଇଁ ଟ୍ରାଏ କେତେ ଯାଏଁ କରିଛନ୍ତି?
ହଁ, ମୁଁ ଗ୍ରାଜୁଏସନ୍ କରିଛି। ତାପରେ ମୁଁ ମ୍ୟାରେଜ୍ କଲା ପରେ ହାଉସ୍ ୱାଇଫ୍ ଅଛି। ଟ୍ରାଏ କରୁଛି, ଦେଖାଯାଉ ଆଗକୁ କ'ଣ ହେବ। Thank you.
Madam, ଆପଣ ଟିକେ ନାଁଟା?
ନମସ୍କାର, ମୋ ନାଁ ଶ୍ରୁତିରାଣୀ ଓଝା। ମୁଁ ଏଠୁ ରାଉରକେଲାରୁ ଆସିଛି ଆଉ ହୋମଗାର୍ଡ଼ ରିଟିନ୍ରେ ମୁଁ କ୍ୱାଲିଫାଏ କରିଛି। ତ ଆଜି ଫିଜିକାଲ୍ ପାଇଁ ଆସିଛି, ଦେଖାଯାଉ କ'ଣ ହେଉଛି। ପ୍ରିପାରେସନ୍ ତ ଚାଲିଛି ଆଉ ବାକି ଦେଖାଯିବ, ନିଜର 100% ଦେବୁ, ବାକି କ'ଣ ଅଛି ଦେଖାଯିବ। ଆଉ
ପଢ଼ାପଢ଼ି ମ୍ୟାଡ଼ାମ୍ କେତେ ଯାଏଁ କରିଛନ୍ତି?
ମୋର ଗ୍ରାଜୁଏସନ୍ ଚାଲିଛି ଆଜ୍ଞା।
ଏବେ ପୁରା ବେଷ୍ଟ ମାନେ ଯେମିତି।
ହଁ, ନିଜର 100 and 200% ଦେବାର ଅଛି, ତାପରେ ତେଣିକି ଭଗବାନଙ୍କ ଇଚ୍ଛା, ଦେଖାଯିବ କ'ଣ ହେବ ଆଉ। Thank you.
ଭାଇ, ଆପଣ ନାଁଟା ଟିକେ?
ମୋ ନାଁ ରୋହିତ ଖଟୁଆ, ମୁଁ ଜଗଦାରୁ ଆସିଛି। ଆଉ ମୁଁ ଆଜି ହୋମଗାର୍ଡ଼ର ଫିଜିକାଲ୍ ଅଛି, ସେଥିପାଇଁ ଆମେ ଆସିଛୁ।
କ'ଣ ପାଇଁ ଆସିଛନ୍ତି ଏଠିକି?
ତ ରନିଂ ତ କହିଥିଲେ, ଏବେ ରନିଂ ତ ନାହିଁ, ଏବେ କ'ଣ ୱାକିଂ ଅଛି ଆମେ ଯାହା ଶୁଣିବାକୁ ପାଇଛୁ। ଆମେ ପ୍ରିପାରେସନ୍ ଆଗେ 9 ତାରିଖ, ଆର ମାସ 9 ତାରିଖ ଦିନ ଆମର ଇଏ ହେଇଥିଲା, ଇସ୍ପାତ ଷ୍ଟାଡ଼ିୟମରେ ରିଟିନ୍ ହେଇଥିଲା, ସେଥିରେ ଆମେ କ୍ୱାଲିଫାଇ କରିଛୁ ଆଉ ସେଥିପାଇଁ ଆଜି ଆସିଛୁ ଆଉ ପ୍ରିପାରେସନ୍ ସକାଳୁ ଆମେ ରନିଂ ଯାଉଛୁ ଏମିତି, ଆଉ ଫିଜିକାଲ୍ ଆକ୍ଟିଭିଟିସ୍ ସବୁ ଚାଲିଛି। ଆଉ
ଆଜ୍ଞା, କେତେ ଯାଏଁ ପାଠଶାଠ ପଢ଼ିଛନ୍ତି?
ମୁଁ ତ ଡିପ୍ଲୋମା କରିଛି, ସେଫ୍ଟି ବି କରିଛି।
ଆଚ୍ଛା, କିନ୍ତୁ ତଥାପି ଆସିକି ହୋମଗାର୍ଡ ପାଇଁ ଟ୍ରାଏ କରୁଛନ୍ତି।
କ'ଣ କରିବା ସାର୍, ଚାକିରି ତ ନାହିଁ। ଆଜିର ବେକାରୀ ସମସ୍ୟା ଯାହା ଦେଖୁଛନ୍ତି, ଆଉ ଦିନକୁ ଦିନ ଆଉ ଅପରାଧ ତ ଯାହା ମାନେ ଏବେ ତ ଯାହା ଆଇନ ପରିସ୍ଥିତି ଯାହା ହେଇସାରିଛି, ଆଉ କହିବା କଥା ତ ପରିସ୍ଥିତି ଏବେ ମାନେ ଜୋରସୋର ପୁରା ଆଇନ ଶୃଙ୍ଖଳା ଭଙ୍ଗ ହେଇସାରିଛି ରାଉରକେଲାରେ। ସବୁଦିନ ଆପଣ ଦେଖୁଥିବେ ଅପରାଧ, ଆଜି କେଉଁଠି ରେପ୍ ହେଲା ତ କେଉଁଠି କାହାକୁ କିଏ ମର୍ଡ଼ର କଲା, ଏମିତି ଚାଲିଛି। ସେ ଅନୁସାରେ ଆଉ କ'ଣ କରିବୁ ସାର୍? ମାନେ ଦେଶକୁ ମାନେ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ତ ଆମର ଲୋକଙ୍କୁ ସୁରକ୍ଷା ତ ଦେବୁ ନା, ସେଥିପାଇଁ କର୍ତ୍ତବ୍ୟନିଷ୍ଠ ଗୋଟେ ଇଏ ଆସିଛୁ। ଆଉ ଧନ୍ୟବାଦ ସାର୍।
ଯିବା।
ରାଉରକେଲା ପୋଲିସ ଜିଲ୍ଲାରେ ହୋମଗାର୍ଡ ଚାକିରି ପାଇଁ ପାଖାପାଖି 10,000ରୁ ଅଧିକ ଆବେଦନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କେବଳ 1635 ଜଣ ସିଲେକ୍ଟ ହୋଇଛନ୍ତି ଏବଂ ସେମାନଙ୍କର ମଧ୍ୟରୁ ପୁଣି 635 ଜଣଙ୍କର ଆଜି ଶାରୀରିକ ପରୀକ୍ଷା କରାଯିବ। ତେବେ ପଦବୀ ଅଛି ମାତ୍ର 120, କିନ୍ତୁ ଆଶାୟୀ ଅଛନ୍ତି 10,000ରୁ ଅଧିକ। ତେବେ ଆଉ ତା ସହିତ ପୁଣି ଯେଉଁ ପିଲାମାନେ ଆସନ୍ତି, ଯେଉଁ ଆବେଦନକାରୀମାନେ ଆସନ୍ତି, ସେମାନେ ମଧ୍ୟ ପାଠ ପଢ଼ୁଆ। କିଏ ବି.ଟେକ୍ କରିଛି ତ କିଏ ପୁଣି ଗ୍ରାଜୁଏସନ୍ କରିଛି। ଚାକିରି ହେଉଛି ମାତ୍ର ହୋମଗାର୍ଡ଼ର। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।